ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି। ଦୁଇଟି ସିମ୍ବଲ ଅଛି, ଦେଖିକି ଆପଣଙ୍କୁ ବାଛିବାର ଅଛି କି ଆପଣଙ୍କର ଭଗବାନ ଆପଣଙ୍କ ଭାଗ୍ୟରେ ଆଗାମୀ ଦିନରେ କ'ଣ ଲେଖିଛନ୍ତି ବା କ'ଣ ହେବା ପାଇଁ ଯାଉଛି। ଯେଉଁ ଜିନିଷକୁ ନେଇ ବହୁତ ଚିନ୍ତିତ ଅଛନ୍ତି ଆପଣ, ତା ପାଇଁ ଉତ୍ତର ଏଇ ଭିଡ଼ିଓରୁ ପାଇବେ। ନିଶ୍ଚିତ ଭାବେ ଆପଣ ଗୋଟେ ସିମ୍ବଲକୁ ଚୁଜ୍ କରିବେ, ଗୋଟିଏ ସିମ୍ବଲକୁ ଦେଖିବେ, ଚୁଜ୍ କରିବେ। ଆଖି ବନ୍ଦ କରନ୍ତୁ। ଆଖି ଖୋଲିଲା ପରେ ଯେଉଁ ସିମ୍ବଲକୁ ଚୁଜ୍ କରିବେ, ସେଥିରୁ ଆପଣଙ୍କ ପାଇଁ କିଛି ନା କିଛି ମେସେଜ ନିଶ୍ଚିତ ଭାବେ ଥିବ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଯେଉଁମାନେ ଆପଣ ପ୍ରଥମ ସିମ୍ବଲଟିକୁ ବାଛିଛନ୍ତି, ଦେଖିବା ଭଗବାନ ଆପଣଙ୍କ ଭାଗ୍ୟରେ ଆଗାମୀ ଦିନରେ କ'ଣ ଲେଖିଛନ୍ତି, ତା ସହିତ ଆପଣଙ୍କ ପାଇଁ କ'ଣ କ'ଣ ଏଠି ରାଶି ଆସୁଛି। ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି, ଡିଭାଇନ୍ ଗାଇଡେନ୍ସ ଏବଂ ଅନପ୍ରେଡିକ୍ଟେବଲ୍ କାର୍ଡ଼ ଆସିଛି। ନିଶ୍ଚିତ ଭାବେ ଆପଣଙ୍କର ରାଶି ମେଷ, ସିଂହ, ତୁଳା, ଧନୁ, କର୍କଟ, ମୀନ, ବିଛା, କନ୍ୟା, ତୁଳା, କୁମ୍ଭ, ବୃଷ କିମ୍ବା ମକର ହେଇଥାଇପାରେ। ଆପଣଙ୍କ ପାଇଁ ଯେଉଁ କାର୍ଡ଼ ଗୁଡ଼ିକ ଆସୁଛି ବା ଆପଣଙ୍କ ପାଇଁ ଯେଉଁ ଡିଭାଇନ୍ ମେସେଜ ଗୁଡ଼ିକ ଆସୁଛି, ତାହା ହେଲା, ପ୍ରଥମେ ଭଗବାନ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଅଚାନକ ଅନପ୍ରେଡିକ୍ଟେବଲ୍ ହେଇଯାଇଛି। ଭଗବାନ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଅନପ୍ରେଡିକ୍ଟେବଲ୍ କରିଦେଇଛନ୍ତି ମଧ୍ୟ। ଜାଣତରେ ହଉ, ଅଜାଣତରେ ହଉ, ଆପଣଙ୍କ ଜୀବନରେ ଆପଣଙ୍କ ଦ୍ୱାରା ହଉ କି ଅଜାଣତରେ ହଉ, ଭୁଲ ମଧ୍ୟ କିଛି ହେଇଛି। ଅନଏକ୍ସପେକ୍ଟେଡ, ଅନପ୍ରେଡିକ୍ଟେବଲ୍ ଜିନିଷ ଆପଣଙ୍କ ଜୀବନରେ ବହୁତ କିଛି ହେଇସାରିଛି। କେଉଁଠି ନା କେଉଁଠି ଭଗବାନ ଏବେ ଆପଣଙ୍କୁ କହୁଛନ୍ତି କି ତୁମ ଅଜାଣତରେ ଯାହା ତୁମ ଦ୍ୱାରା ଭୁଲ ହେଇଛି, ସେଥିପାଇଁ ତୁମକୁ କଷ୍ଟ ମିଳିଛି। ଯେହେତୁ ଅଜାଣତରେ ଭୁଲ, କଷ୍ଟ ଟିକେ କମ୍ ମିଳିଛି। ଆପଣଙ୍କ ଜୀବନରେ ଏମିତି କିଛି ହେବାକୁ ଯାଉଛି ଯେଉଁଟା ଆପଣଙ୍କ ପାଇଁ ପୁରା ନୂଆ ହେଇଥାଇପାରେ କିମ୍ବା ପୁରାପୁରି ଆପଣଙ୍କ ଜୀବନରେ ପ୍ରଥମ ଥର ହିଁ ସେଇଟା ହେବ। ଆପଣ ଜାଣିନଥିବେ ଆପଣଙ୍କ ଜୀବନରେ ସେସବୁ ଜିନିଷ ହେଉଛି ବୋଲି। ଆଉ ଆପଣଙ୍କ ଜୀବନରେ ଯେତେବେଳେ ସେ ଜିନିଷ ସବୁ ହେବ, ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ କି କେମିତି ଭଗବାନ ମୋ ଜୀବନରେ ଏସବୁ କରିଦେଲେ। ତ କିଛି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ହେବା ପାଇଁ ଯାଉଛି, କିଛି ଆପଣଙ୍କ ଜୀବନରେ ଅତ୍ୟନ୍ତ ଭଲ ହେବା ପାଇଁ ଯାଉଛି, କିଛି ଭଗବାନ ଆପଣଙ୍କୁ ବହୁତ ଭଲ ଦେବା ପାଇଁ ଯାଉଛନ୍ତି।
पास्ट में जो आप
ଆପଣଙ୍କୁ ଭଗବାନ କୋଉଠି ନା କୋଉଠି କହୁଛନ୍ତି କି ଆପଣ ଯୋଉ କୁହନ୍ତି ନା କି ସମୟ ଥାଉ ଥାଉ ସାବଧାନ ହେଇଯିବା ଦରକାର, ତ ଆପଣ ସମୟ ଥାଉ ଥାଉ କିଛି ଜିନିଷ ପାଇଁ ସାବଧାନ ହେଇଯାଇଛନ୍ତି। କିଛି ଜିନିଷ ଆପଣଙ୍କ ସହିତ ଭୁଲ ହେଇଥିଲା, ବହୁତ ଭୁଲ ହେଇଥିଲା। ସମୟ ଥାଉ ଥାଉ ଆପଣ ସେଇ ଜିନିଷ ଗୁଡ଼ିକ ପାଇଁ ବହୁତ ସାବଧାନ ହେଇଯାଇଛନ୍ତି, ବହୁତ ଆପଣ ଠିକ୍ ଠାକ୍ ହେଇଗଲେଣି। ବହୁତ ଗୁଡ଼ିଏ ଆପଣଙ୍କ ଜୀବନରେ ଭୁଲ ଭାଲ ଡିସିସନ୍ ଆପଣ ନେଇଯାଇଥିଲେ, ଆପଣ ତାକୁ ଠିକ୍ କରିଦେଲେଣି। ତ ସେଇ ଜିନିଷ ଆପଣଙ୍କ ଜୀବନରେ ବହୁତ ଭଲ ହେଇଛି। ଭଗବାନ କହୁଛନ୍ତି ଆପଣ ହେଉଛନ୍ତି ତାଙ୍କର ଗୋଟେ ଅଂଶ। ଆପଣ ହେଉଛନ୍ତି ଯଦି ଡିଭାଇନ୍ ମେଲ୍ କିମ୍ବା ଡିଭାଇନ୍ ଫିମେଲ୍, ମାନେ ଆପଣ ତାଙ୍କ ପାଖକୁ ହିଁ ଯିବେ, ତାଙ୍କଠୁ ଆପଣ ବହୁତ କିଛି କୃପା ଲାଭ କରିବେ, କୃପା ପାଇବେ। ଯଦି ଜୀବନରେ ବହୁତ ଅବଷ୍ଟାକଲ୍ ଫିଲ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଏଇସବୁ ଜାଗାରେ ବହୁତ ଅବଷ୍ଟାକଲ୍ ଅଛି, ମୁଁ କ'ଣ କରିବି ଜାଣିପାରୁନାହିଁ, କିମ୍ବା ବହୁତ ବାଧାବିଘ୍ନ ଏସବୁ ଜିନିଷରେ ଅଛି, କୌଣସି ବି ଜିନିଷ ଆପଣ କରୁଛନ୍ତି ଆଉ ସେଥିରେ ବହୁତ ବାଧାବିଘ୍ନ ଅଛି, ବହୁତ ଅବଷ୍ଟାକଲ୍ ଅଛି, ଆପଣ ବହୁତ ଚିନ୍ତାରେ ରହିଯାଇଥିଲେ କି ମୁଁ କ'ଣ କରିବି, ତ କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟରେ ଅଛି ସେସବୁ। ଆପଣ କିଛି ସମୟ ଏକୁଟିଆ ବସି ଚିନ୍ତା କରନ୍ତୁ କି କ'ଣ କଲେ ଠିକ୍ ହେବ, ଆପଣଙ୍କୁ ତା ଉତ୍ତର ମିଳିଯିବ। ଯେପର୍ଯ୍ୟନ୍ତ ଉତ୍ତର ଆଉ କାହା ପାଖରେ ଖୋଜୁଥିବେ, ବୋଧହୁଏ ମିଳିବ ନାହିଁ। ଯେବେ ନିଜ ମନରେ କୌଣସି ଉତ୍ତର ପାଇବେ, ତେବେ ଯାଇକି ଆପଣଙ୍କ ସହିତ କିଛି ନା କିଛି ଭଲ ହେବ। ଯେଉଁମାନେ ଆପଣଙ୍କୁ ହଇରାଣ କରିଛନ୍ତି, ଭଗବାନ ଚାହୁଁଛନ୍ତି ଆପଣ ନିଜକୁ ସେତିକି ଷ୍ଟ୍ରଙ୍ଗ ବନେଇକି ସେମାନଙ୍କୁ ଦେଖେଇ ଦିଅନ୍ତୁ ଯେ ସେମାନେ କେତେ ଭୁଲ ବା ତାଙ୍କ ଦ୍ୱାରା କେତେ ଭୁଲ ହେଇଛି ବା ତାଙ୍କ ଦ୍ୱାରା ଆପଣଙ୍କୁ ଯେଉଁ କଷ୍ଟ ଗୁଡ଼ିକ ଦିଆହେଇଛି, ସେଗୁଡ଼ା କେତେ କଷ୍ଟ ଦିଆହେଇଛି ଆପଣଙ୍କୁ। ତ କେଉଁଠି ନା କେଉଁଠି ଟିକେ ଲାଗୁଛି କି ମାନେ ଯେଉଁ କୁହନ୍ତି ନା କି ଆପଣଙ୍କ କର୍ମର ଭଲ ଫଳ ତ ଆପଣଙ୍କୁ ମିଳିବ, ତା ସହିତ ଆପଣ ସେତିକି ଷ୍ଟ୍ରଙ୍ଗ ମଧ୍ୟ ହେଇଯିବେ। ଯେଉଁଠି ଯେଉଁ ଏକଲାପଣ ଆପଣଙ୍କୁ ବହୁତ କିଛି ଜୀବନରେ ଶିଖେଇଦେବ, ଯେଉଁଟା ଆପଣ ଆଉ ଆଗକୁ ଯାଇକି କୌଣସି ଜିନିଷ ପାଇଁ ଚିନ୍ତା କରିବେ ନାହିଁ। ଠିକ୍ ଅଛି, ଯାହା ମୋ ସହିତ ହେଇଛି ଭଲ ହେଇଛି। ଜୀବନରେ କେଉଁଠି ଅଟକି ଯାଇଛନ୍ତି, କନଫ୍ୟୁଜ୍ ଅଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ। ଗୋଟେ କଥା ହେଉଛି ନା, ଆପଣ ବହୁତ ଡିପେଣ୍ଡ କରିନିଅନ୍ତି ଇମୋସନାଲି, ଆପଣ ବହୁତ ଡିପେଣ୍ଡେଡ଼, ଆପଣ ସେଇମାନଙ୍କ ଉପରେ ବହୁତ ଡିପେଣ୍ଡେଡ଼ ଯେଉଁମାନେ ଆପଣ ଟିକେ ଭଲ ପାଇଯିବେ, ଟିକେ ସ୍ନେହ କରିବେ। ଆପଣ ସେଇ ଲୋକମାନଙ୍କ ଉପରେ ବହୁତ ଡିପେଣ୍ଡ କରିଯାଆନ୍ତି ବହୁତ ଜଲ୍ଦି। ତ ସେଥିପାଇଁ କୁହାଯାଇଛି କି ଇମୋସନାଲି ଡିପେଣ୍ଡ ହୁଅନ୍ତୁ ନାହିଁ। ସେଇ ଲୋକମାନେ ହିଁ ଆପଣଙ୍କୁ ସବୁଠୁ ବେଶୀ ହଇରାଣ କରିବେ। ଗୋଟିଏ କାମ ବହୁତ ଷ୍ଟ୍ରଙ୍ଗଲି ଆପଣଙ୍କୁ ମେସେଜ ମିଳୁଛି କିମ୍ବା କୁହାଯାଉଛି କି ଯେକୌଣସି ଜିନିଷ ପାଇଁ କାହା ଉପରେ ଯଦି ନିର୍ଭରଶୀଳ ଅଛନ୍ତି ଆପଣ, ସେ ପଇସା ପାଇଁ ହଉ କି ଆପଣ ଇମୋସନାଲି ହଉ, ତ ପ୍ରଥମେ ନିଜକୁ ସେଇ ଗୋଟେ ଜାଲରୁ ଫ୍ରି କରନ୍ତୁ କି ଇମୋସନାଲ ଜାଲରୁ ନିଜକୁ ଫ୍ରି କରନ୍ତୁ। ଯେପର୍ଯ୍ୟନ୍ତ ସେ ଇମୋସନାଲ ଜାଲ ଭିତରେ ନିଜକୁ ପକେଇକି ଫସେଇକି ରଖିଥିବେ, ସେ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଜିନିଷ ଗୁଡ଼ାକ ବହୁତ ଖରାପ କିମ୍ବା ସେ ପର୍ଯ୍ୟନ୍ତ ଜିନିଷ ଗୁଡ଼ାକ ବହୁତ ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ। ଏଇଟା ଭଗବାନଙ୍କ ତରଫରୁ ମେସେଜ ଆସୁଛି। ଆପଣ ଯେଉଁ ବସି ବସିକି ବସି ବସିକି ବହୁତ ଷ୍ଟ୍ରେସ୍ ନେଉଛନ୍ତି, ବହୁତ ଗୁଡ଼ିଏ କଥାରେ ଭାବୁଛନ୍ତି, ଏଇଟା ହେବ ନା କେମିତି ହେବ, କନଫ୍ୟୁଜ୍ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପଳାଉଛନ୍ତି, କନଫ୍ୟୁଜନକୁ ପଳାଉଛନ୍ତି, ଏଇ କନଫ୍ୟୁଜନର ରାସ୍ତାଟା ଆପଣଙ୍କ ପାଇଁ ନୁହେଁ। ଭଗବାନ ପ୍ରକୃତରେ ସିଏ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଡିଫିକଲ୍ଟ ସିଚୁଏସନ୍ ଦେଇନାହାନ୍ତି। ଭଗବାନ ଆପଣଙ୍କୁ ଏଇଥିପାଇଁ ଡିଫିକଲ୍ଟ ସିଚୁଏସନ୍ ଦେଇଛନ୍ତି, କାରଣ ସେ ଚାହୁଁଛନ୍ତି ଆପଣ ପ୍ରତ୍ୟେକଟି ଜିନିଷ ନିଜ ଆଖିରେ ଦେଖନ୍ତୁ ଆଉ ସେଥିରୁ ବାହାରି ଯାଆନ୍ତୁ। ନାଇଁ କି ଆପଣ ଦେଖିକି କନଫ୍ୟୁଜ୍ ହେବେ, ମୁଁ କ'ଣ କରିବି। ସପୋଜ୍ ଯାହାକୁ ଭଲ ପାଉଛନ୍ତି କି କିଏ ଗୋଟେ ପାଖ ଲୋକ ଆପଣଙ୍କୁ ଧୋକା ଦେଲା, ଭଗବାନ ଆପଣଙ୍କୁ ସତ ଦେଖେଇଲେ, କାରଣ ଆପଣ ସେସବୁ ଜିନିଷ ବା ସେ ଲୋକ ପାଖରୁ ଦୂରେଇ ଯିବେ। ଏଇଟା ନୁହେଁ କି ତାକୁ ଆଉ ଗୋଟେ ଚାନ୍ସ ଦେବି, ସେ ପୁଣି ଥରେ ବଦଳିବ। ତ ଏସବୁ ଜିନିଷ ଯେଉଁ ଜୀବନରେ ହେଉଛି ନା, ଏଇଟା ବାରମ୍ବାର ଆପଣ କରିବେ ବୋଲି ଭଗବାନ ଆପଣଙ୍କୁ କିଛି ଦେଖେଇ ନାହାନ୍ତି କି ଚାନ୍ସ ଦେଇନାହାନ୍ତି। ସେଇଟା ଆପଣଙ୍କର ନିହାତି ନିହାତି ବୁଝିବା ଆବଶ୍ୟକ। ନିଜ ଆଖି ଯେପର୍ଯ୍ୟନ୍ତ ଆପଣ ନିଜେ ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଆଖି କେହି ଖୋଲି ପାରିବେ ନାହିଁ। ଠିକ୍ ଅଛି, ଯଦି ପାରୁଛନ୍ତି ନିଜ ମାଆଙ୍କ ସହିତ ହିଁ କ୍ଲୋଜ୍ କନେକ୍ଟେଡ଼ ରୁହନ୍ତୁ। ତା ଛଡ଼ା ଆଉ କାହା ପାଖରେ ଯାଇକି ନିଜକୁ ଏତେ କନେକ୍ଟ କରିବା କୌଣସି ପ୍ରକାର ଆବଶ୍ୟକ ନାହିଁ, କାରଣ ସେଥିରୁ ଆପଣଙ୍କୁ କିଛି ମିଳିବନି। ସେଥିରୁ ଆପଣଙ୍କୁ ବାସ୍ ଏବଂ ବାସ୍ କଷ୍ଟ ହିଁ ମିଳିବ। ଠିକ୍ ଅଛି, ତ ଭଗବାନଙ୍କର ଆଜି ଏତିକି ମେସେଜ ଥିଲା ଆପଣଙ୍କ ପାଇଁ। ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟରେ ଏଇସବୁ ଜିନିଷ ଅଛି, ନିଶ୍ଚିତ କିଛି ଦିନ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଘଟିବାର। ତ ନିଶ୍ଚିତ ଭାବେ ନେକ୍ସଟ ରିଡ଼ିଂରେ ନୂଆ କିଛି ଦେଖିବା। ନିଜ ଟପିକ୍ ସଜେଷ୍ଟ ମଧ୍ୟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ ମୋତେ ମେସେଜ କି କଲ୍ କରିପାରିବେ ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ। ଦେଖାହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ। ନମସ୍କାର। ଆପଣମାନେ ଯଦି 2 ନମ୍ବର ସିମ୍ବଲ ଚୁଜ୍ କରିଥିଲେ, ତାହେଲେ ନିଶ୍ଚିତ ଡିଭାଇନ୍ ଆପଣଙ୍କୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ 2 ନମ୍ବର ସିମ୍ବଲଟି ଚୁଜ୍ କରିଥିଲେ। ତ ଦେଖିବା ଡିଭାଇନ୍ ଆପଣଙ୍କୁ କ'ଣ ମେସେଜ ଦେଉଛନ୍ତି କିମ୍ବା ଡିଭାଇନ୍ ଆପଣଙ୍କୁ କ'ଣ ମେସେଜ ଦେବା ପାଇଁ ଯାଉଛନ୍ତି। ଠିକ୍ ଅଛି, ପ୍ରଥମେ ମୁଁ କହିବି ଆପଣଙ୍କ ରାଶି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ଚାହିଁଲେ ମୋତେ କଲ୍ କିମ୍ବା ମେସେଜ କଣ୍ଟାକ୍ଟ କରିପାରିବେ। ଯଦି ଆପଣ କୌଣସି ପ୍ରୋବ୍ଲେମର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ନିଜର ଜାତକ ଦେଖାଇବାକୁ ଚାହୁଁଛନ୍ତି, କାର୍ଡ଼ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରଡ଼କ୍ଟ ନେବାକୁ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ରେ କଲ୍ କିମ୍ବା ମେସେଜ କରିପାରିବେ। ଏବଂ ତା ସହିତ ମୋର ପ୍ରଥମ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟାରୋକୁ ମଧ୍ୟ ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ରାଶି ମୋତେ ଯାହା ଲାଗୁଛି, କେଉଁଠି ନା କେଉଁଠି ନା ଆପଣ ଭଗବାନ ଆପଣଙ୍କୁ ଚୁଜ୍ କରିଛନ୍ତି ଏଇ ପାଇଲଟି ବା ଏଇ ସିମ୍ବଲଟି, କାରଣ ସମସ୍ତେ ସବୁ ପ୍ରକାର ଜିନିଷକୁ ଚୁଜ୍ କରନ୍ତି ନାହିଁ। ସମଥିଙ୍ଗ ଡିଫରେଣ୍ଟ, ଆଖିକି ଯେଉଁଟା ଡିଫରେଣ୍ଟ ଦେଖାଯାଉଥିବ, ସମସ୍ତେ ଚୁଜ୍ କରନ୍ତି ନାହିଁ। ଆପଣ ଚୁଜ୍ କରିଛନ୍ତି ନିଶ୍ଚିତ ଭାବେ। ଫାର୍ଷ୍ଟ ତ ମୋତେ ଏଠି ଲାଗୁଛି ଆପଣଙ୍କ ରାଶି ହେଇପାରେ ମେଷ, ସିଂହ କିମ୍ବା ତୁଳା, ଧନୁ, କୁମ୍ଭ କିମ୍ବା ମକର, କନ୍ୟା, ବୃଷ କିମ୍ବା କୁମ୍ଭ। ଠିକ୍ ଅଛି, ଭଗବାନ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି ବା ଭଗବାନ ଆପଣଙ୍କୁ ଜଣେଇ ଦେଉଛନ୍ତି, ଆପଣଙ୍କ ଭାଗ୍ୟରେ ଲେଖା ଅଛି ଅନକଣ୍ଡିସନାଲ ଲଭ୍। ନ ଚାହିଁକି ବି, ନ କରିକି ବି ବହୁତ କିଛି ଆପଣଙ୍କୁ ମିଳିଛି ଜୀବନରେ। ଆପଣ ଯଦି ନିଜ ଜୀବନରେ ଥରେ ପଛକୁ ଅନେଇକି ଦେଖିବେ, ଆପଣ ଅଲରେଡ଼ି ଜାଣିବେ କି ମୁଁ ନ ମାଗିକି ବି ମୋତେ ଭଗବାନ ବହୁତ କିଛି ଦେଇଛନ୍ତି। ଏବଂ ଦେଖନ୍ତୁ, ସେଇଟା ତାଙ୍କର ସେଇ ଆଶୀର୍ବାଦ ଯୋଗୁଁ ଆପଣ ଆଜି ଏ ସ୍ଥାନରେ ଅଛନ୍ତି ବା ଆପଣ ଆଜି ଏ ଜାଗାରେ ଅଛନ୍ତି। ତ ଭଗବାନଙ୍କୁ ସେଥିପାଇଁ ନିଶ୍ଚିତ ଥରେ ଧନ୍ୟବାଦ କରନ୍ତୁ। ଆଉ କୁହାଯାଉଛି ଭଗବାନଙ୍କର ଏଇଟା ଆଶୀର୍ବାଦ ଆପଣଙ୍କ ଉପରେ ଅଛି କି ବିନା ତୁମର ଏକ୍ସପେକ୍ଟେସନରେ, ତୁମେ ଯାହା ଆଶା କରିନାହଁ ତାର ଫଳ ବା ତାଠୁ ବହୁତ ଅଧିକ ମୁଁ ତୁମକୁ ଦେଇଛି। ଗୋଟେ ବିନା କାରଣରେ ଅନକଣ୍ଡିସନାଲ ଲଭ୍ ମଧ୍ୟ ଆପଣଙ୍କୁ ମିଳିବ। ମାନେ ଆପଣ ଏକ୍ସପେକ୍ଟ କରିନଥିବେ କେହି ଜଣେ ଆପଣଙ୍କୁ ବହୁତ ଭଲ ପାଇବେ, ବହୁତ ସ୍ନେହ କରିବେ। ଏମିତି ମାନେ ଅନକଣ୍ଡିସନାଲ ଲଭ୍ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଆସୁଛି ବା ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ଆସିବ ଆଗାମୀ ସମୟରେ। ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ, ଯେଉଁ ଇଚ୍ଛା ଗୁଡ଼ିକ ପୂରଣ ହେବାର ଗୋଟେ ଲମ୍ବା ଲିଷ୍ଟ ଆପଣ ବନେଇକି ରଖିଛନ୍ତି କି ଆଜି ନହେଲେ କାଲି ଭଗବାନ ମୋର ଏଇ ଇଚ୍ଛା ଗୁଡ଼ିକ ପୂରଣ କରିବେ, ଆଜି ନହେଲେ କାଲି ମୋର ଏଇ ଇଚ୍ଛା ଗୁଡ଼ିକ ପୂରଣ ମଧ୍ୟ ହେବ। ଆପଣଙ୍କ ଇଚ୍ଛାର ଯେଉଁ ଲମ୍ବା ଲିଷ୍ଟଟି ଅଛି, ସେଟା ମଧ୍ୟ ଭଗବାନଙ୍କ ପାଖରେ ନିଶ୍ଚିତ ଭାବେ ସେଟା ପୂରଣ ହେବ। ଚେକ୍ ଲିଷ୍ଟ ପୂରଣ ହେବାର ହିଁ ଗୋଟେ ବଡ଼ ଚେକ୍ ଲିଷ୍ଟ ସେଇଟା ଆପଣଙ୍କ ଜୀବନରେ। ଗୋଟେ କଥା କି ମାନେ କିଛି କାମ ଆପଣଙ୍କ ଜୀବନରେ ଯେଉଁଟା ଆପଣ ବହୁତ ରିଜିଡ୍ ହେଇଯାଉଛନ୍ତି, ବହୁତ ଟାଣ ହେଇଯାଉଛନ୍ତି, ଆପଣଙ୍କର ଟେନସନ୍ ରହୁଛି କି ମାନେ ଜିନିଷଟା କେମିତି କ'ଣ ହେବ। ତ ସବୁ ଜିନିଷ ରାଗରେ, ଗରମ ମୁଣ୍ଡରେ ହୁଏ ନାହିଁ। ଆକ୍ଚୁଆଲି କିଛି ଜିନିଷ ଏମିତି ବି ଅଛି ଯେଉଁଟାକୁ ଆପଣଙ୍କୁ ବହୁତ ନରମ ମାଇଣ୍ଡ ଥଣ୍ଡା କରିକି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ଜୀବନରେ ଯଦି କୌଣସି ଜାଗାରେ ଅଟକି ଯାଇଛନ୍ତି କିମ୍ବା ପରେଶାନ ହେଉଛନ୍ତି କିମ୍ବା ଭାବୁଛନ୍ତି କି ମୋର ହେଉନି ଏ କାମଟି, ମୁଁ କ'ଣ କରିବି, ତ ଆପଣଙ୍କ ପାଇଁ ସେଇଟା ଗୋଟେ ବେଷ୍ଟ ସଲ୍ୟୁସନ୍ କି ମୁଣ୍ଡକୁ ଟିକେ ଥଣ୍ଡା କରିକି ଭାବିବାକୁ, ଚିନ୍ତା କରିବାକୁ ଟ୍ରାଏ କରନ୍ତୁ। ପ୍ରତ୍ୟେକଟି ଜିନିଷ ଗରମ ମୁଣ୍ଡରେ ରାଗି ରୁଷି ହୁଏ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ଡିଭାଇନ୍ ତରଫରୁ ଆପଣଙ୍କୁ ମେସେଜ। ଆଉ ଆପଣଙ୍କ ପାଇଁ ମେସେଜ ଆସୁଛି, କିଛି ଜିନିଷ ଆପଣ ସାକ୍ରିଫାଇସ୍ କରିଛନ୍ତି ଲାଇଫରେ, କାହା ପାଇଁ କିଛି ଗୋଟେ ଛାଡ଼ିଛନ୍ତି, କିଛି ଗୋଟେ ସାକ୍ରିଫାଇସ୍ କରିଛନ୍ତି, ଆଉ ସେତେବେଳେ ସେଇ ସାକ୍ରିଫାଇସ୍ର ମୂଲ୍ୟ କିଛି ଲୋକ ବୁଝିପାରିନଥିଲେ କିମ୍ବା କିଛି ବୁଝା ହିଁ ପଡ଼ିନଥିଲା, ଆପଣଙ୍କୁ ଦୋଷ ଦିଆଯାଇଥିଲା। କିନ୍ତୁ ଆପଣ କାହା ପାଇଁ କୌଣସି ଜାଗାରେ ଜୀବନରେ କେଉଁଠି ନା କେଉଁଠି କିଛି ସାକ୍ରିଫାଇସ୍ ନିଶ୍ଚିତ କରିଥିବେ। କାହା ପାଇଁ ଆପଣ ଗୋଟେ ଭଲ ମଣିଷ ମଧ୍ୟ ହେଇଥିବେ, କାହା ପାଇଁ ଆପଣ ନିଜ ଉପରେ ଦୋଷ ନେଇ କାହାକୁ ଗୋଟେ କେଉଁଠି ବଞ୍ଚେଇ ବି ଥିବେ। ତ ଯଦି ସେଇଭଳି କର୍ମ ଆପଣ ଜୀବନରେ କରିଛନ୍ତି, ତ ନିଶ୍ଚିତ ଭାବେ ଏବେ ବାସ୍ ହାତ ଯୋଡ଼ିକି ବସନ୍ତୁ, ଆପଣଙ୍କୁ ସେଇ କର୍ମର ଫଳ ମିଳିବା ପାଇଁ ଯାଉଛି। ଆପଣ ଯେତେ ଗୋଟେ କୁହନ୍ତି ନା କି ଡିପ୍ କଣ୍ଟେମ୍ପ୍ଲେସନରେ ଆପଣ ଯାଆନ୍ତୁ, ମେଡ଼ିଟେସନ୍ ଆପଣ ଯଦି କରିବାକୁ ଭଲ ପାଆନ୍ତି, ବ୍ୟାୟାମ କରିବାକୁ, ୟୋଗା କରିବାକୁ କିମ୍ବା ନିଜକୁ ଫିଟ୍ ରଖିବା ପାଇଁ ଆପଣ ଯଦି ଭଲ ପାଆନ୍ତି, ହେଲ୍ଥର ଆପଣଙ୍କର ଗୋଟେ ରୁଟିନ୍ ଅଛି, ତ କେଉଁଠି ନା କେଉଁଠି ଲାଗୁଛି କି ମାନେ ନିଶ୍ଚିତ ଭାବେ ଆପଣଙ୍କର ହେଲ୍ଥ ମଧ୍ୟ ଠିକ୍ ରହିବ। ତା ସହିତ ଅଲରେଡ଼ି ଆପଣ ଜୀବନରେ ଯେତିକି ସାରା ସାକ୍ରିଫାଇସ୍ ଆଜି ପର୍ଯ୍ୟନ୍ତ କରିଛନ୍ତି, ତାର ଗୋଟେ ରିୱାର୍ଡ଼ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣଙ୍କ ପାଖରେ ଆଉ ଯାହା ମେସେଜ୍ ଅଛି, କୌଣସି ଜିନିଷ, କୌଣସି ପାର୍ଟନର, କୌଣସି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ କମ୍ପାଟେବଲ୍ ହେବେ। ଆପଣ ଜାଣିପାରୁନଥିଲେ କେଉଁ ବ୍ୟକ୍ତିଟି ଆପଣଙ୍କ ପାଇଁ ଠିକ୍ ହେବେ, କିଏ ଠିକ୍ ହେବେ, କେମିତି ଠିକ୍ ହେବେ, କେଉଁ ଅବସ୍ଥାରେ ଠିକ୍ ହେବେ, ଆପଣ ବୁଝିପାରୁନଥିଲେ ସେସବୁ। ତ କେଉଁଠି ନା କେଉଁଠି ଗୋଟେ କମ୍ପାଟେବଲ୍ ଜିନିଷ ଏଠି ଲାଗୁଛି, କେଉଁଠି ନା କେଉଁଠି ଗୋଟେ କମ୍ପାଟେବିଲିଟି ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଏଠି ଆସୁଛି କିମ୍ବା କମ୍ପାଟେବିଲିଟି ଆପଣଙ୍କ ଜୀବନରେ ଏଠି ଗୋଟେ ହେଉଛି। ତ ଗୋଟେ କମ୍ପାଟେବିଲିଟି ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି ବା ସେଇଭଳିଆ ଜିନିଷ କିଛି ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି। ଆଉ ଏଠି ଲାଗୁଛି କି ଆପଣ ନିଜ ଯେଉଁ କୁହନ୍ତି ନା କି ଯେଉଁଟା ଆପଣଙ୍କ ପାଇଁ ଠିକ୍, ସେଇ ଜିନିଷ ଆପଣଙ୍କ ସହିତ ଘଟିବ। ହେଇଥାଇପାରେ ଆପଣଙ୍କୁ ପସନ୍ଦ ହେବ ନାହିଁ, କିନ୍ତୁ ଯେଉଁଟା ଆପଣଙ୍କ ପାଇଁ ଠିକ୍, ସେଇ ଜିନିଷ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ବେଳେବେଳେ ଆପଣଙ୍କୁ ବହୁତ ନେଗେଟିଭିଟି ଫିଲ୍ ହୁଏ, ଆପଣଙ୍କୁ ଲାଗେ କି ଗୋଟେ ମୋତେ କିଛି କରିଦେଇଛି, ସେଥିପାଇଁ ମୁଁ ଖୁସି ହେଇପାରୁନି, ମୋର ହେଲ୍ଥ ଠିକ୍ ହେଇପାରୁନି, ଏଇଟା ହେଇପାରୁନି, ସେଟା ହେଇପାରୁନି। ଗୋଟେ ଆପଣ କେଉଁଠି ଗୋଟେ ଜାଣିପାରିବେ, ଠିକ୍ ଅଛି, ଆପଣଙ୍କର ଜୀବନରେ କେଉଁଠି ନା କେଉଁଠି ମାନେ ଭଗବାନ ଏମିତି ଗୋଟେ ଟ୍ରାନ୍ସଫର୍ମେସନ୍, ଏମିତି ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କୁ ସଡନ୍ ଲାଗିବ ବହୁତ ହାଲକା ଫିଲ୍ ହେବ। କିଛି ଦିନ ଗଲା ପରେ ଯେଉଁ ଜିନିଷକୁ ନେଇକି ଆଜି ଆପଣ ବହୁତ ପରେଶାନ ହେଉଛନ୍ତି, ବହୁତ ଚିନ୍ତାରେ, କିଛି ଦିନ ପରେ ଆପଣ ସଡନ୍ ସେଇ ଜିନିଷରୁ ହାଲକା ଫିଲ୍ କରିବେ। ସଡନ୍ ଆପଣଙ୍କୁ ଫିଲ୍ ହେବ ନାହିଁ, ଯାହା ବି ମାନେ ହେଇଯାଇଥିଲା ହେଇଯାଇଥିଲା। ତ ସେଇ ଟାଇପ୍ର ଗୋଟେ କିଛି ଫିଲିଙ୍ଗସ୍ ବା ସେଇ ଟାଇପ୍ର ଗୋଟେ କିଛି ଜିନିଷ ଆପଣଙ୍କ ମନରେ ଆସିବ, ସେଇ ଟାଇପ୍ର ଫିଲିଙ୍ଗସ୍ ଆପଣଙ୍କ ମାଇଣ୍ଡରେ ରହିବ, ଠିକ୍ ଅଛି। ତ ମାନେ ଗୋଟେ କୁହନ୍ତି ନା କି ଆପଣ ବାସ୍ ପରେଶାନ ହେଉଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଖୁସି ବହୁତ ସାରା ଅଛି, କାରଣ ଆପଣ ଅଲରେଡ଼ି ଭୋଗିଛନ୍ତି, ତ ସେଥିପାଇଁ କାହାକୁ ବିଶ୍ୱାସ କରିପାରୁନାହାନ୍ତି। ବିଶ୍ୱାସ ନ କରନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଯେଉଁଟା ଆପଣ ଭୋଗିଛନ୍ତି, ଠିକ୍ ଅଛି, ଯେଉଁ ଜିନିଷଟା ଆପଣଙ୍କୁ କିଏ ଜଣେ ଭୋଗେଇଛି, ବହୁତ ଖରାପ କରିକି ଭୋଗେଇଛି, ତାକୁ ତ ସେ ଜିନିଷର ଫଳ ନିଶ୍ଚିତ ଭାବେ ମିଳିବା ପାଇଁ ଯାଉଛି ବା ନିଶ୍ଚିତ ଭାବେ କିଛି ସମୟ, କିଛି ଦିନ ଭିତରେ ମିଳିବ, ଏଇଟା ଲେଖା ହେଇକି ଅଛି। ଆଉ ଆପଣଙ୍କର ଯେଉଁ ଖୁସିଟା ଆପଣ ପାଇବେ, ସେଟା କେହି ଛଡ଼େଇକି ନେଇପାରିବେନି। ଯଦି ଆପଣଙ୍କର ବ୍ରେକଅପ୍ ହେଇଛି, ପାର୍ଟନରଙ୍କ ସହିତ ପ୍ରୋବ୍ଲେମ୍ ହେଇଛି, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିମ୍ବା କୌଣସି, ଆପଣ ରିଗ୍ରେଟ୍ କରନ୍ତୁ ନାହିଁ, କାରଣ ଯିଏ ଯାଇଛି କିଛି ଦିନ ଭିତରେ ସେ ବ୍ୟକ୍ତିଟି ଆପଣଙ୍କ ପାଖରୁ ରିଗ୍ରେଟ୍ କରିବ, ସେ ବ୍ୟକ୍ତି ରିଗ୍ରେଟ୍ କରିକି ଫେରିବ, ଆସିକି ଭୁଲ ମାଗିବ, ଠିକ୍ ଅଛି। କୌଣସି ଜାଗାରେ ବି ଯଦି ଆପଣ ଜୀବନରେ ରିଗ୍ରେଟ୍ କରୁଛନ୍ତି କି ନାଇଁ ନାଇଁ, ମୋ ଦ୍ୱାରା ଏଇଟା ଭୁଲ ହେଇଯାଇଛି, ଯଦି ଜଣେ ସାଙ୍ଗ ହଉ, ଲଭର ହଉ, କିଏ ଯଦି ହଉ, ଆପଣଙ୍କଠୁ ଦୂରେଇ ଯାଇଛି ବୋଲି ଆପଣ ଚିନ୍ତାରେ ଅଛନ୍ତି, ତ ଗୋଟେ ଜିନିଷ 100% ଭାବି ରଖନ୍ତୁ କି ନାଇଁ, ଦୂରେଇ ସିଏ ଯାଇଛି, ସିଏ ଭୁଲ ମାଗିକି ଆସିବ, ଆପଣଙ୍କର ଏଠି କିଛି ମନ ଦୁଃଖ କରିବାର ନାହିଁ। ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଭଗବାନଙ୍କ ତରଫରୁ ମେସେଜ ବା ଆପଣଙ୍କୁ ସେଇଟା ଜଣାଉଛନ୍ତି। ତ ଦେଖା ହେବ ନେକ୍ସଟ ରିଡ଼ିଂରେ। ଯଦି କିଛି କ୍ୱେଶ୍ଚନ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଓମ୍ ନମଃ ଶିବାୟ।